ବହୁଚର୍ଚ୍ଚିତ ପେଗାସସ୍ ମାମଲାରେ ତଦନ୍ତ ପ୍ରକ୍ରିୟା ଠପ୍। ଇସ୍ରାଏଲି ସ୍ପାଇୱେର ତଦନ୍ତ ଲାଗି ସୁପ୍ରିମକୋର୍ଟ ଗଠନ କରିଥିବା ପ୍ୟାନେଲ ହାତ ବାନ୍ଧି ବସିଛି। 300ରୁ ଉର୍ଦ୍ଧ୍ୱ ରାଜନେତା, ମନ୍ତ୍ରୀ, ବିଚାରପତି, ସାମ୍ବାଦିକ ପ୍ରମୁଖଙ୍କ ଫୋନ୍ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଥିଲା। ମାତ୍ର ତଦନ୍ତ ପାଇଁ ଗଠିତ ପ୍ୟାନେଲ ନିକଟରେ ମାତ୍ର ଦୁଇ ଜଣ ଅଭିଯୋଗ କରିଥିବା ସୂଚନା ମିଳିଛି। ସେମାନେ ହେଲେ ଦିଲ୍ଲୀ ଭିତ୍ତିକ ସାମ୍ବାଦିକ ଜେ ଗୋପୀକୃଷ୍ଣନ ଓ ଝାଡ଼ଖଣ୍ଡର ସାମାଜିକ କର୍ମୀ ରୂପେଶ କୁମାର। ସେମାନେ ପ୍ୟାନେଲ ନିକଟରେ ଅଭିଯୋଗପତ୍ର ସମେତ ନିଜ ଫୋନ୍ ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଜଣଙ୍କର ବିବୃତ୍ତି ରେକର୍ଡ କରାଯାଇଛି। ଅନ୍ୟ 8 ଜଣ ଭିସି ଜରିଆରେ ପ୍ରମାଣ ଦେଇଥିଲେ ବି ଫୋନ୍ ଦାଖଲ କରିନାହାନ୍ତି। ଆଶ୍ଚର୍ଯ୍ୟର କଥା, ଯେଉଁମାନଙ୍କ ଫୋନ୍ ହ୍ୟାକ୍ କରାଯାଇଛି ବୋଲି ଖବର ପ୍ରକାଶ ପାଇଥିଲା, ସେମାନେ ବି ଚୁପ୍ ବସିଛନ୍ତି। ଅଭିଯୋଗ ଦାଖଲ ଲାଗି ପ୍ୟାନେଲ ପକ୍ଷରୁ ଇତିମଧ୍ୟରେ ଦୁଇଥର ଅନୁରୋଧ କରାସରିଲାଣି। ଗତ ଜାନୁଆରୀ 2 ତାରିଖରେ ପ୍ରଥମ ଅନୁରୋଧ କରାଯାଇଥିବା ବେଳେ ଗତ ଫେବୃଆରୀ 3 ତାରିଖରେ ଦ୍ୱିତୀୟ ଅନୁରୋଧ କରାଯାଇଛି। ଟରଣ୍ଟୋ ୟୁନିଭର୍ସିଟିର ସିଟିଜେନ୍ ଲ୍ୟାବ୍ରେ ହୋଇଥିବା ଫରେନ୍ସିକ୍ ଯାଞ୍ଚରେ 14 ଜଣ ରାଜନେତା, ସାମାଜିକ କର୍ମୀ, ସାମ୍ବାଦିକ ଆଦିଙ୍କ ଫୋନ୍ ହ୍ୟାକ୍ ନେଇ ପ୍ରମାଣ ମିଳିବା ପରେ ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଏହି ପ୍ୟାନେଲ ଗଠନ କରିଥିଲେ। ଗତବର୍ଷ ଜୁଲାଇରେ ବିଶ୍ୱର 17ଟି ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଅଭିଯୋଗ କରିଥିଲେ ଯେ ପେଗାସସ୍ ଜରିଆରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଶ୍ୱବ୍ୟାପୀ ଟାର୍ଗେଟ କରାଯାଇଛି। ଏହି ମାମଲା ଦେଶବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାର ତଦନ୍ତ ଲାଗି ଅକ୍ଟୋବରରେ ସୁପ୍ରିମକୋର୍ଟ ଏକ ପ୍ୟାନେଲ ଗଠନ କରିଥିଲେ।